ଭକ୍ତଙ୍କ ଗଡ଼ରେ ମହମ୍ମଦ ମୋକିମ। କଳାହାଣ୍ଡି ଭବାନୀପାଟଣା ସ୍ଥିତ ଶ୍ରୀକୃଷ୍ଣାନଗର ପଡ଼ିଆରେ ମୋକିମଙ୍କ ଦଳ ପକ୍ଷରୁ ବିଶାଳ ଜନସମାବେଶ କରାଯାଇଥିଲା। ଓଡ଼ିଶା ଜନତା କଂଗ୍ରେସ ଓଜେସି ଏବଂ ଗ୍ରୀନ୍ କଳାହାଣ୍ଡି ପ୍ରତିଷ୍ଠାତା ମଧୁ ମହାନ୍ତିଙ୍କ ନେତୃତ୍ୱରେ ସମାବେଶ ଆୟୋଜିତ ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। କହିଛନ୍ତି, ସେମାନେ ଆମରି ପିଲା, ମୁଁ ତାଙ୍କୁ ଏତେ ସିରିୟସଲି ନିଏ ନାହିଁ। ରାଜନୀତିରେ ସମସ୍ତେ ଦଳ ଯେକୌଣସି ଅଞ୍ଚଳରେ ସଭା କରିବାର ଅଧିକାର ରହିଛି।
ନିଶ୍ଚିତ ରୂପେ ସେ ନୂଆ ସମ୍ଭାବନା, ନୂଆ କଳାହାଣ୍ଡିର ଚିତ୍ରକୁ ନେଇକି ଆଗକୁ ବଢ଼ିବୁ। ତା ପାଇଁ ସମସ୍ତଙ୍କୁ ସାଧୁବାଦ ଦଉଛି, ଧନ୍ୟବାଦ ଦଉଛି।
ସମସ୍ତେ ଯିଏ ଯାହା ପାର୍ଟି ତିଆରି କରିପାରିବ କରିପାରିବ, ଯିଏ ଯେଉଁଠି ମିଟିଂ କରିବାର ଅଛି କରିପାରିବ। ଏଥିରେ ଚିନ୍ତା କରିବାର କିମ୍ବା ଏଥିରେ ବିଷୟବସ୍ତୁ ନାଇଁ। ଦେଖନ୍ତୁ, ଏମାନଙ୍କର ଭବିଷ୍ୟତ କ'ଣ ହେବ ଦେଖନ୍ତୁ, ସେମାନଙ୍କର ମଜବୁରି କ'ଣ ଅଛି ଆଉ ସେ ମଜବୁରିରେ ସେମାନେ କ'ଣ କରୁଛନ୍ତି, ସେଥିରେ ମୁଁ ବିଶେଷ ସିରିୟସଲି ନେଇ ନାହିଁ ଏଯାଏ।